1599 ମସିହାରେ ପର୍ତ୍ତୁଗୀଜମାନଙ୍କ ଦ୍ୱାରା ତିଆରି କରାଯାଇଥିଲା ଏବଂ 1998 ମସିହାରେ ବେସିଲିକା ଭାବରେ ପରିଚିତ ହୋଇଥିଲା। ଏବେ ଏହା Basilica of the Holy Rosary ଭାବରେ ପରିଚିତ। ଏହି ଚର୍ଚ୍ଚଟି ବେଙ୍ଗଲର ଏକ ପୁରୁଣା ଚର୍ଚ୍ଚ ଅଟେ ଏବଂ ଏହା ଏକ ତୀର୍ଥସ୍ଥାନ ଭାବରେ।
ଅନେକ ସମସ୍ୟା ମଧ୍ୟରେ ଗତି କରି ଏବେ ମଧ୍ୟ ଏହି ଚର୍ଚ୍ଚ ରହିଅଛି, ଯେଉଁ ଚର୍ଚ୍ଚ ପର୍ତ୍ତୁଗୀଜମାନଙ୍କ ଦ୍ୱାରା ତିଆରି ହୋଇଥିଲା। ଏହି ଚର୍ଚ୍ଚଟି କୋଲକାତା ଠାରୁ କିଛି ଘଣ୍ଟା ଦୂରରେ ରହିଅଛି। ଅନେକ ଆଇକନିକ୍ ଆର୍କିଟେକ୍ଟ ଏବଂ ରିଚ୍ ହିଷ୍ଟୋରିକାଲ ହେରିଟେଜ୍ ଦ୍ୱାରା ଅନେକ ପର୍ଯ୍ୟଟକମାନଙ୍କର ଆକର୍ଷଣ ସାଉଁଟି ପାରିଛି। ବ୍ୟାଣ୍ଡେଲ ଚର୍ଚ୍ଚରେ ଅନେକ ହିଷ୍ଟୋରିକାଲ ହେରିଟେଜ୍ ଜିନିଷ ଗୁଡ଼ିଏ ସଂଗ୍ରହିତ କରି ରଖାଯାଇଅଛି। ପର୍ଯ୍ୟଟକମାନେ କୋଲକାତା ଏବଂ ବାହାର କୋଲକାତାର ଲୋକ ଆସି ଦେଖିବା ପାଇଁ ଏହି ସ୍ଥାନକୁ ଆସନ୍ତି ଏବଂ ଏଠାରେ ମଜା ନିଅନ୍ତି। ଏବେ ଆମେ ପିକନିକ୍ ସ୍ପଟକୁ ପହଞ୍ଚିଛୁ ଭାଇ। ଏହା ଟିକିଏ ଦୂର ରହିଛି। ସେ ବସ୍ରୁ ଆମେ ରଖିଲା ପରେ ଆମେ ଚାଲି ଚାଲି ଯାଉଛୁ ଏବେ। ଏହା ସବୁ ଆମ କ୍ଲାସ୍, ଆମ ଥିଓଲୋଜିକାଲ ଷ୍ଟୁଡେଣ୍ଟ ମାନେ। ଭାଇମାନେ, ଟିକେ ଆମ ଦର୍ଶକମାନଙ୍କୁ ଟିକେ ହାଲୋ ହାଇ କହିଦିଅ, ଟିକେ ହାଇ ତ କହିଦିଅ। ଆଉ ବହୁତ ଭଲ ହେଲା ଭାଇ। ଟିକେ ଟିକେ ଦୂର ଜାଗା ତ, ସେଥିପାଇଁ ଆମେ ଟିକେ ଚାଲିକି ଯାଉଛୁ। ଗାଡ଼ି ବସ୍ ଯିବାର ଅସମ୍ଭବ, ସେଥିପାଇଁ ଆମେ ଏଠି ଚାଲି ଚାଲି ଯାଉଛେ। ଆମେ ସେଇ ପିକନିକ୍ ସ୍ପଟକୁ ପହଞ୍ଚିଲୁ। ଆମମାନଙ୍କୁ ସବୁ ସେଠି ରେଡ଼ି କରିବା କାମ ଜଗିଛନ୍ତି। ଚେୟାର ଫେୟାର ସବୁ ପଡ଼ିଛି ଏବଂ ଆମର କଲେଜର ସମସ୍ତ ଲୋକମାନେ ସେଠି ପହଞ୍ଚି ସାରିଛନ୍ତି। ଆମେ ଆମର ଗାଡ଼ି ଟିକେ ଲେଟ୍ ହେଇଗଲା, ଆମେ ପଛରେ ପହଞ୍ଚି ଜଳଖିଆ ସାରିଲା ପରେ ଆମେ ବୋଟିଂକୁ ଯିବୁ ବୋଲି ଆମେ ଇଚ୍ଛା କଲୁ ଏବଂ ଏବେ ଆମେ ବୋଟ୍ରେ ବସିଛୁ। ଗୋଟେ ତୀର୍ଥ ସ୍ଥାନକୁ ଯିବା, କାରଣ ସେହି ସ୍ଥାନ ଏକ ହିନ୍ଦୁ ମନ୍ଦିର ଅନେକ ରହିଅଛି। ସେ ହିନ୍ଦୁ ମନ୍ଦିର ଦେଖିବା ନିମନ୍ତେ ଆମେ ବୋଟ୍ରେ ବସି ଆରପାରିକି ଯାଉଛୁ ସେ ସ୍ଥାନକୁ ଯିବା ନିମନ୍ତେ। ସେ ଥିଓଲୋଜିଆନ୍, ଆମେ ସବୁ ଧର୍ମକୁ ସମ୍ମାନ ଦେଉ ଏବଂ ସବୁ ଧର୍ମ ବିଷୟ ଶିଖୁ ସମ୍ମାନ ସହିତ। ଏଥି ନିମନ୍ତେ ସେ ସ୍ଥାନ, ସେ ସ୍ପଟକୁ ଆମେ ଯାଉଛୁ। ଏଇଟା ଆପଣମାନେ ଦେଖୁଥିବେ, ସମସ୍ତ ଆମ ଥିଓଲୋଜିକାଲ ଷ୍ଟୁଡେଣ୍ଟ ଅଛନ୍ତି ଏବଂ ଟିଚର ମାନେ ଅଛନ୍ତି ସେପଟେ। ସମସ୍ତେ ଆମେ ବସି ସେ ସ୍ପଟକୁ ଯାଉଛୁ। ସେଠାରେ ଦେଖିବୁ କ'ଣ ସବୁ ହେଉଛି, କ'ଣ ସେମାନଙ୍କର ମୂଳ ବିଷୟ, କ'ଣ ସେମାନେ ବିଶ୍ୱାସ ବିଲିଭ୍ କରନ୍ତି, ସେ ବିଷୟ ଆମେ ବୁଝିବା ନିମନ୍ତେ ଯାଉଛୁ। ଏକ ସମସ୍ତ ମନରେ ଖୁସି ରହିଅଛି ଭାଇ, ଦେଖନ୍ତୁ। ବର୍ତ୍ତମାନ ଆମେମାନେ ଫେରୁଛେ। ଏବେ ଆମେ ଏଇ ମେନ୍ ସ୍ପଟକୁ ଆମେ ପହଞ୍ଚିଛେ। ଏହା ଏକ ବ୍ୟାଣ୍ଡେଲ ଚର୍ଚ୍ଚ ଭିତରେ ଆମେ ପଶିଛେ। ଏହା ଚର୍ଚ୍ଚ ଭିତରେ ଆମେ ଯାଉଛେ ସେ ଚର୍ଚ୍ଚକୁ ଦେଖିବା। ଦେଖନ୍ତୁ, ଅତି ସୁନ୍ଦର ଭାବରେ ଆର୍କିଟେକ୍ଟ ଅତି ସୁନ୍ଦର ଭାବରେ ବନାଯାଇଛି। ଏହା ପର୍ତ୍ତୁଗୀଜ ମାନଙ୍କ ଦ୍ୱାରା ବନାଯାଇଥିଲା। ଏହା ପ୍ରଥମ ଚର୍ଚ୍ଚ ବେଙ୍ଗଲର, ଯାହାକି 1599 ମସିହାରେ ଏହା ଗଠିତ ପର୍ତ୍ତୁଗୀଜ ମାନଙ୍କ ଦ୍ୱାରା ହେଇଥିଲା। ଏହା ଏକ ଅତି ପୁରୁଣା ଚର୍ଚ୍ଚଟି, କିନ୍ତୁ ଆଜିକାଲି ଏହା ବେସିଲିକା ଭାବରେ ପରିଚିତ ଏବଂ ତାହାର ନାମ ଏବେ ଦିଆଯାଇଛି Basilica of the Holy Rosary. ଅତି ସୁନ୍ଦର ଭାବରେ ଦେଖାଯାଉଛି ଭାଇ। ଏଇ ଚର୍ଚ୍ଚ ଦେଖିବା ପାଇଁ ଭାଇ ମୋତେ ବହୁତ ଇଚ୍ଛା ଥିଲା, କିନ୍ତୁ ଆଜି ମୋର ଯାହା ହେଲେ ମନସ୍କାମନା ପୂର୍ଣ୍ଣ ହେଇଛି। ଆଉ ଏଇ ଅତି ସୁନ୍ଦର ଲାଗୁଛି, ଅତି ସୁନ୍ଦର ଦେଖାଯାଉଛି। ଅତି ଏଠାର ଗଠନ, ଆର୍କିଟେକ୍ଟ ଅତି ଭୟଙ୍କର ଦେଖାଯାଉଛି ଭାଇ। ସମସ୍ତେ ଆମ କଲେଜ ପିଲା ସବୁ ଏନ୍ଜୟ କରୁଅଛନ୍ତି। ଆମେ ଉପରେ ଦେଖିଲା ପରେ ଏବେ ଆମେ ପାହାଚ ତଳକୁ ଯାଉଛେ। ଦେଖୁଛନ୍ତି ଆପଣମାନେ, ଅତି ସୁନ୍ଦର ଭାବରେ ବନା ହେଇଛି। ଏହା ଏକ ଏବେ ଏକ ତୀର୍ଥସ୍ଥାନ ଭାବରେ ପରିଚିତ।
ଆମ ଦେଶର ସମସ୍ତେ ଏଇ ଜାଗାକୁ ବୁଲିବା ନିମନ୍ତେ ଯାଆନ୍ତି, ଯେଉଁମାନେ ଖ୍ରୀଷ୍ଟ ଧର୍ମାବଲମ୍ବୀ ଲୋକମାନେ। ତା ସହିତ ଅନେକ ଧର୍ମ ଲୋକ ମଧ୍ୟ ଯାଉଛନ୍ତି ଆର୍କିଟେକ୍ଟ ଦେଖିବା ନିମନ୍ତେ, କାରଣ ଏହା ଏକ ଆମ ଏଇ କାଲକାତା ୱେଷ୍ଟ ବେଙ୍ଗଲର ପ୍ରଥମ ଚର୍ଚ୍ଚ ଅଟେ, ଯାହାକି ପର୍ତ୍ତୁଗୀଜ ମାନଙ୍କ ଦ୍ୱାରା ହୁଗୁଳି ନଦୀର ପାର୍ଶ୍ୱରେ ବା କୂଳରେ ଏହା ଗଠିତ ବା ତିଆରି କରିଥିଲେ। ଯେଉଁ ଯେତେବେଳେ ପର୍ତ୍ତୁଗୀଜ ମାନେ ଆମ ଭାରତକୁ ଶାସନ କରୁଥିଲେ, ସେହି ସମୟରେ ଏହି ଚର୍ଚ୍ଚ ସେମାନେ ତିଆରି କରିଥିଲେ। ଅତି ସୁନ୍ଦର ଭାବରେ ସେମାନେ ଗଠନ କରିଅଛନ୍ତି, ତିଆରି କରିଛନ୍ତି। ଆର୍କିଟେକ୍ଟ ଏକ ଆଇକନିକ ଭାବରେ ଭାଇ, ଏଟା ଅତି ସୁନ୍ଦର, ଭଲ, ଅତି ସୁନ୍ଦର ଦେଖାଯାଉଛି। ମଜା ନେବା ପାଇଁ ମଧ୍ୟ ସବୁ ପାର୍କ ଆଉ ଫୁଲ ବଗିଚା ସବୁ ରହିଅଛି। ବିଶ୍ୱାସୀମାନେ ଆସନ୍ତି ଏବଂ ଏଠାରେ ପ୍ରାର୍ଥନା କରନ୍ତି ଏବଂ ଅନ୍ୟ ଧର୍ମ ଲୋକ ଆସି ଏଠି ସେମାନେ ଆନନ୍ଦ ଉପଭୋଗ କରନ୍ତି, କାରଣ ଏର ପ୍ରିମାଇସ୍ ଅତି ସୁନ୍ଦର। ମୋତେ ମଧ୍ୟ ବହୁତ ଭଲ ଲାଗିଲା ଏଇ ସ୍ଥାନ ଦେଖି। ଏକ ପିସଫୁଲ କ୍ୱାଇଟ୍ ପ୍ଲେସ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଠାରେ ଏକ ଆପଣମାନେ ଯଦି ଯିବେ, ଏଠାରେ ଆତ୍ମିକ ମେହସୁସ କରିବେ। ଆପଣମାନଙ୍କ ଆତ୍ମିକ ଜୀବନ ଟିକେ